ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆଜ ହଉଛେ ଦିନ ଶୁକ୍ରବାର ଆଉ ତାରିଖ ହଉଛେ 30, ସରି, 3 ଡିସେମ୍ବର। ତ ଚାଲ, ସକାଳର କବାଟ କାମଟା ମୋର ସରି ସାରିଛିନ। ଚାହା ପିଠା ସବୁ କରିକି ନାସ୍ତା ପତ୍ର କରି ସାରିକିରି ମାଇକେ ବି ବଟେଇ ସାରିଲିନ ମୁଇଁ। ଆଉ ଆମର ନାସ୍ତା ପତ୍ର ସବୁ ଖଞ୍ଜା ସାରିକିରି ଭାତ ଦାଲ ହେଇସାରିଲାନ। ଟିକେ ଲେଟ୍ ନାଇଟ୍ ଭିଡ଼ିଓର ଷ୍ଟାର୍ଟ କଲି। ତ ଚାଲ, ତୁନ୍ ଶାଗ କାଟି ବାଛିକି ସବୁ ରଖିଛେ ନ ମୁଇଁ, ରାନ୍ଧବାର ତିଆରି କରିକିରି ସୋଚିଲି ବ୍ଲଗ୍ର ଷ୍ଟାର୍ଟ କରିଦେସି। ଆଉ ଆଜ ଯଦି ବ୍ଲଗ୍ ନା ବନାମିଲେ କାଲି ଦେବାଲି ବ୍ଲଗ୍ ନା ଥିବା, ତ ହେଥିଲାଗି ଷ୍ଟାର୍ଟ କଲି ବ୍ଲଗ୍ଟା। ତ ଚାଲ, ମୁଇଁ କରମି ସାରୁ ପାତଲଘଣ୍ଟା। ନୂଆ ସାରୁ ଭଲ ଲାଗ୍ସି ଶୀତେ ସାରୁ ପାତଲଘଣ୍ଟା କର୍ମା ଆଉ ପିଆଜ ଭାଜି। ଆଉ ପିଆଜ ଭାଜି ବେଲେ କାଣା ଭାଜି ଭାଜିକି ରହିଛେ, ଯେନ୍ ଛୋଟ ଛୋଟ ପିଆଜ ଆଉ ତାର ଢେଟା ଥିସି ସେ ଟିକେ ରାନ୍ଧମି ବାଇଗଣ ବରି ପାତଲଘଣ୍ଟା ଦେଇକିରି। ତ ସାରୁକେ ପହିଲେ ବଫେଇ ଦେମି ପ୍ରେସର କୁକର୍, ଗୋଟେ ସିଟି ବଜେଇବି ପ୍ରେସର କୁକର୍ ଆଉ ତାରପରେ ପିଆଜ ଭାଜି ରାନ୍ଧମି। ତ ଚାଲ, କେନ୍ତା ରାନ୍ଧସି ମୁଇଁ ଦେଖାମି। ପିଆଜର ଛୋଟ ଛୋଟ ପିଆଜ ଆଉ ତାର ଢେଟା କହ ଶାଗକେ ରାନ୍ଧି ସାରିଛେ ନ, ବୋଲେ ସେ ପିଆଜ ତାର ଢେଟା କେନ୍ତା ରାନ୍ଧମି ଆଉ ତାର ସାରୁର ବେସାର ନା ଦେଇକିରି ଖାଲି ପାତଲଘଣ୍ଟାତେ ରାନ୍ଧମି। ତ ରାନ୍ଧମୁ। ଆଉ ଆଜ ତାର ମାନେ ଲେଟ୍ ବି ହେଇଗଲାନ ମୋତେ ବ୍ଲଗ୍ ଷ୍ଟାର୍ଟ କରବାଟା, କେବେ କେବେ ଲେଟ୍ ବି ହେଇଯାଏସି। ତ ସବୁଦିନ ମର୍ଣ୍ଣିଂ ରୁଟିନ୍ ସେୟାର କରବାକେ ଭଲ୍ ନାଇଁ ଲାଗେ, ତ କାଁ କରବ, ମର୍ଣ୍ଣିଂ ରୁଟିନ୍ ହିଁ ସେୟାର କରବା। ରାତିର୍ ବେଲେ କାଏଁ କହ, ଏନ୍ତେ ଏଡ଼ିଟିଂ ଅପଲୋଡ଼ କରବା ଭିଡ଼ିଓ ବେଲେ ନାଇଟ୍ ରୁଟିନ୍ଟା ସେୟାର କରି ନାଇଁ ବି ହେବା। ତ ପ୍ରାୟ ମର୍ଣ୍ଣିଂ ରୁଟିନ୍ ହିଁ ଥିସି କହ, ୟା ତ ଲଞ୍ଚ ରୁଟିନ୍ ଥିସି, କେବେ ମର୍ଣ୍ଣିଂ ରୁଟିନ୍ ଥିସି। ତ ଆଜକା କିନି ଲଞ୍ଚ ରୁଟିନ୍ର ଅଧା ହେ କହ, ଭାତ ଦାଲ ହେଇସାରିଛେ, ତ ଖାଲି ସବଜି ବନାମି। ସାରୁ ଧୋଇଛେଁ ଆଉ ତାର ବାପା ଯାଇଛନ୍ ବୁକିଂ। ମେଘା, ମୁଇଁ ଆଉ ତାର ମାମା ଅଛୁ। ମାହିଟା ତ ଛାଡ଼, କେତେବେଳେ ଦୁଞ୍ଜାନେ କହୁଛେ, କେତେବେଳେ ଆମର ନ କହୁଛେ, କେତେବେଳେ ନାଇଁ ବି ଖାଏ, ତାରଟା କାଁକାଟା ଖାଇଦେଲେ। ତ ଷ୍ଟାର୍ଟ କରସି ମୁଇଁ ରନ୍ଧା ରୁନ୍ଧିଟା। ପସନ୍ଦ ହେବା ବୋଲେ ନିଶ୍ଚୟ ଲାଇକ୍ ଟେ କରବ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବ। ଆଉ କାଲିର କବାର୍ କମ୍ ବି ଆଜି ନା ସରିଥି କହ। ସବୁ ପୂଜା ବାସନ ବର୍ତନ ସବୁ ମାଜଲି, ଖାଇଲା ପିଲାର ସବୁ କଥା ହେଇଥିଲା, ରାତି ନା ମାଇତେ ମାଜଲି। ଏନ୍ତା ଲେଟ୍ ବି ହେଇଥିଲା, ମାହିକେ ଫେର୍ ଛାଡ଼ି ଗଲେ, ତାର ବାପା ନଥିଲେ ମାହିକେ ଛାଡ଼ି ଯିବାକେ ଲାଗ୍ସି। ତ ଚାଲି ଚାଲି ଏତ୍କି ଦୂରକେ ଯିବ ଆଇବ, ଥକା ବି ଲାଗୁଥିସି। ଆଉ ଆଜକା ସେ କଥା ଗୁଡ଼ା ବି ନମ୍ବର ଟିକେ ଲାଗଲା, ସେ ବାଥରୁମ୍ ବେଲେ ଟିକେ ଲେଟ୍ ବି ହେଇଗଲା। ତ ହେଥିର୍ଲାଗି ଷ୍ଟାର୍ଟ ବି ନାଇଁ କରିଥାଇ କହ, କେତେ କଥା ଥିସି ଗୋଟେ ଘରେ। ତ ମତେ ଜଣେ କମେଣ୍ଟ କରିଛନ୍, କେନ୍ତା କରି ଧୂପ୍ ଦେସ ଯେ ବତାବ ଦିଦି କହିକିରି, କୋଇଲା କେନ୍ତା କରସ କହିକିରି। ତ ଆଜ୍ ବତେଇଦେମି ମୁଇଁ। କେତେ ଲୋକ୍ କେତେ କଥା ନାଇଁ ଜାନବାର୍, ସବୁଟା ମାର୍ ପେଟ୍ ଭିତରୁ ଶିଖିକିନା ଆଇସ୍ତାନ୍, ସବୁ ଇନନ ଶିଖା ହେସି। ତ କେନ୍ତା ଆମେ କୁହୁଲା ଦେସି ଧୂପ୍ କୁହୁଲା ଯେ ସେଟା ବତାମି ମୁଇଁ। ଜଣେ କହୁଥିଲେ କି ଆମେ ଏଇଟା ଦେଇ ନାଇଁ ପାରବାର୍, ଜୁଏ ନାଇଁ ଜାଲବାର୍ ଚୁଲି ବେଲେ ଚୁଲି ଜଲାବାକେ ନାଇଁ ଲାଗେ। ମୁଇଁ କେନ୍ତା କରି କୋଇଲାକେ ଜଲାସି ଆଉ ଧୂପ୍ ଦେସି ଯେ ବତାମି ତୁମକୁ ଆଜକା। ଭିଡ଼ିଓକେ ଏଣ୍ଡ ଯାକର ଦେଖବ, ପସନ୍ଦ ହେଲା ବେଲେ ନିଶ୍ଚୟ ଲାଇକ୍ ଟିକେ କରବାଟା ନାଇଁ ଭୁଲବ ଆଉ ସେୟାର ବି କରିଦେବ ନିଜର ମାନଙ୍କର ସାଙ୍ଗେ। ତ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବ, ଅଲ୍ର ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ଥିଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖବ, ଭଲ ଭଲ ଭିଡ଼ିଓ ଅଛି ପୁରୁଣା କି ବି। ବ୍ଲଗ୍କେ କଣ୍ଟିନ୍ୟୁ କର, ସରି ରହିଲି କି ବ୍ଲଗ୍କେ ତୁମେ କଣ୍ଟିନ୍ୟୁ କର। ଆଉ ଚାଲ, ମୁଇଁ ରନ୍ଧା ବଢ଼ାଟା କରେ।
ତ ଚାଲ ପାଖରୁ ଦେଖାଉଛେ। ଟିକେ ବାଗି ସତଲିକିରି ଖାପିଦେଲି। ଆଉ ଏଇଟା ପତାଲଟା ବାଇଗଣଟା ଭଲସେ ସିଝିଗଲା ସତଲିକିରି। ଏଇଟା ଭଲସେ ମିଶେଇଦେମା। ଆଉ ତାରପରେ ମିଶିଗଲା ପରେ ଏଥି ବରି ଦେମା। ଆଉ ସ୍ଲୋ କରିକିରି ରାବି ଦେଲେ କିନି ସନ୍ତୁଲିକିରି ସିଝି ଯାଏସି। ଆଉ ଏଇଟା କିନି ଛୋଟ ଛୋଟ ପିଆଜ ଆଉ ତାର ଢେଣ୍ଟ ଏ, ଖାଲି ପତରକେ ରାନ୍ଧିଥିଲି ମୁଇଁ ଦିନେକା, ଆଉ ଏଇଟାକେ ରଖିଥିଲି କଞ୍ଚା, ତାର୍ମାନେ ଉଇଲ ପତାଲ ଭାଜିଲେ ଭଲ୍ ଲାଗ୍ସି, ହେଥିର୍ଲାଗି ରଖିଥିଲି। ବାକି ପତାଲ ସାଙ୍ଗେ ନାଇଁ ଭାଜିକିରି ମୁଇଁ ଏଟିକେ ଉଇଲ ବରି ବାଇଗଣ ଦେଇକିରି କରିଦେଲି, ଭଲ୍ ଲାଗ୍ସି ଏନ୍ତା କଲେ ବି। ଆଉ କଞ୍ଚା ଉଇଲ୍କେ ପତାଲ ଥି ଭଜା ଦେଲେ ବି ଭଲ୍ ଲାଗ୍ସି। ଆଉ ଦେଖ, ବରି ଫୁଲିଗଲାନ। ଏଇଟା ଫୁଲେଇକିରି ଦେଲେ ବି ଭଲ୍ ହେସି, ନହେଲେ ଶାଗ୍ ଥି ପାଏନ୍ ଦିଆ ଲାଗ୍ସି ରାନ୍ଧଲା ବେଲକେ। ତ ମୁଇଁ ଏଇଟା ଆଗନୁ ଫୁଲେଇ ଦେଇଥିଲି। ତ ହେଇଗଲା ଆମର୍ ଉଇଲ୍ ବରି ବାଇଗଣ ପାତଲଘଣ୍ଟା। ଏନ୍ତା ରାନ୍ଧିକି ଦେଖବ କଞ୍ଚା ଉଇଲ୍କେ, ବଢ଼ିଆ ଲାଗ୍ସି ଢେଣ୍ଟା ସାଙ୍ଗେ। ଆଉ ଖାଲି ପିଆଜଟା ମିଠା ଲାଗ୍ସି, ଢେଣ୍ଟା ସାଙ୍ଗେ ରାନ୍ଧବ ବୋଲେ ମିଠା ନାଇଁ ଲାଗେ, ଭଲ୍ ଲାଗ୍ସି। ଆଉ ଟିକେ ସରସରିଆ ବାଇଗଣ ପତାଲ ଦେଇକି ରାନ୍ଧବେ। ତ ଏଇଟା ଅଲଗେଇ ଦଉ। ଏଥର ସାରୁ ସିଝିଗଲାନ, ଉଚଲେଇ ଦେମା ଟିକେ, ଆଉ ତାରପରେ ରନ୍ଧା ରୁନ୍ଧି କର୍ମା। ତ ଚାଲ, ଭଲସେ ସିଝିଯାଇଛେ ସାରୁ ମୋର୍। ଗୋଟେ ସିଟି ଦେଇଛେଁ, ବେଶୀ ଦେଲେ ବିଲି ଯାଏସି। ତ ଛାନିକିରି ଉଚଲେଇ ଦେସି। ତ ଚାଲ, ଉଚଲେଇକିରି ତାର ଛାଲିଟା ଛଡ଼େଇଦେମା। ପୁରା ଗରମ ଅଛି। ତାରପରେ ଯେ ରନ୍ଧା ରୁନ୍ଧି କର୍ମା। ତ ନୂଆ ଷ୍ଟାଇଲ୍ ସାରୁ ଭାଜବାଟା ଦେଖାମି। ମସଲା ଆଉ ହେଣ୍ଡୁଆ ଦେଇକିରି ସାରୁ ଭାଜବ। ନୂଆ ସାରୁ ବହୁତ ବଢ଼ିଆ ଲାଗ୍ସି, ପୁରା ଟିକେ ତେଲ୍ ଲାଗ୍ସି କହ। ଆଉ ମସଲା ଆଉ ହେଣ୍ଡୁଆ ଦେଇକିରି ପୁରା ଲାଲ୍ ଜର୍ କରି ଭାଜବ, ମସ୍ତ ଲାଗ୍ସି ସାରୁ ଭଜା। ଯିଏ ନାଇଁ ଖାଉଥିବେ ସେ ବି ଖାଇବେ। ତ ଚାଲ ବତାମି, ପୁରା ଇଜି ଏ ଆଉ ବହୁତ ବଢ଼ିଆ ବି ଲାଗ୍ସି ସାରୁ ଭଜା। ତ ରାନ୍ଧବାର୍ ଲାଗି କରିଥିଲି, ବାକି ଭଜା ଥିର୍ ଡିସିଜନ୍ ହେଇଗଲା ବେଲେ ଫେର୍ ଭଜା କରାହଉଛେ। କମ୍ ସାରୁ କରିଥିଲି ରାନ୍ଧମି କହିକିରି, ବେଶୀ ନାଇଁ ଲାଗେ। ତ ଫିର୍ ଭଜା କର, ହେଣ୍ଡୁଆ ଦେଇକିରି ଭଲ୍ ଲାଗ୍ସି କହିଲେ ବେଲେ ଭଜା କରାହଉଛେ। ସାରୁ ପାତଲଘଣ୍ଟା କର୍ମି କହୁଥିଲା, ଡିସିଜନ୍ ଚେଞ୍ଜ ହେଇଗଲା। ସାରୁ ହେଣ୍ଡୁଆ ଭଜା କରାହେବା ପରେ ଅର୍ଡ଼ର ହେଲାନ। ତ ଚାଲ, ମସଲା କଲିନ ମୁଇଁ, ମସଲା କାଟିକି ରଖିଛେଁ। ଟିକେ ବି ସାରୁ ସିଝେଇଥିଲି, ପାତଲଘଣ୍ଟା ରାନ୍ଧମି କହିକିରି ଫେର୍ ଟିକେ ଭଜା କର୍ମି, ଆଉ ଟିକେ ବି ହେଇଯିବା। ତ ଚାଲ, ସେଠି ମସଲା ଦେମି, ହେଣ୍ଡୁଆ ଦେମି ଆଉ ଭାଜ୍ମି। ସାରୁ ଭଜା କର୍ମା ହେଣ୍ଡୁଆ ଦେଇକିରି, ମସଲା ଦେଇକିରି, ବେସର ଦେଇକିରି ବି କରସନ୍, ମସଲା ଦେଇକିରି ବି କରସନ୍। ତ କେନ୍ତା ଭାଜ୍ମି ହେଣ୍ଡୁଆ ଦେଇକିରି ସାରୁ ଯେ, ଚାଲ ବତାମି।
ବଢ଼ିଆ ଲାଗ୍ସି ଶୀତ ମାସେ ସବୁ ତୁନ୍ ତରକାରୀ ଭଲ୍ ଲାଗ୍ସି ତାର୍ ସିଜନ୍ ତି କହ। ଏଛେନ୍ ନୂଆ ନୂଆ ସାରୁ ବାହାରସି, ବେସର ପାତଲଘଣ୍ଟା ଦେଇକି ରାନ୍ଧବ ହେଣ୍ଡୁଆ ପକେଇକିରି ବେଲେ ଭଲ୍ ଲାଗ୍ବା। ଖାଲି ପାତଲଘଣ୍ଟା ତି ମିର୍ଚା ଫାଲ୍ ଫାଲ୍ ଦେଇକି ଧନିଆ ପତ୍ର ଦେଇକି ରାନ୍ଧବ ଭଲ୍ ଲାଗ୍ବା। ସାରୁକେ ଭାଜ୍ବ ଭଲ୍ ଲାଗ୍ବା। ଯେନ୍ତା କର୍ବ ଏଛେନ୍ ତାର୍ ଏଇଟା ଦିନ କିନି ଶୀତ ମାସେ ପନିପରିବା ଯେନ୍ଟା ବାହାରୁଛେ ସବୁ ଭଲ୍ ଲାଗ୍ସି। ମୂଲା ହେଲା, ସାରୁ ହେଲା, ସେମି, କୋବି, ବାଇଗନ୍ ଏଛେନ୍ ସବୁ ଭଲ୍ ଲାଗ୍ବା। ତ ସାରୁ ଭଜା କରୁ। ଉଜଲେଇକିରି କାଟିକିରି ରଖା ହେଇଛେ। ଏଥି ଦେମା ନୁନ୍, ତାରପରେ ଦେମା ମସଲା। ତାରପରେ ଦିଆହେବା ହଳଦୀ, ଜଷ୍ଟ ଟିକେ ମିର୍ଚା ଗୁଣ୍ଡା। ଆଉ ଏଥି ପକା ହେବା ହେଣ୍ଡୁଆ। ଏଟା ଦେଲି ମୁଇଁ ହେଣ୍ଡୁଆ। ଆଉ ଭିଡ଼ିଓ କରି ନାଇଁ ପାରିନ। ତାର୍ ବାଦ ମାହିର ଆଇବାର୍ ବି ଥିଲା କହ, ଆଉ ତାକେ ଗଧା ବୁଡ଼ା ଖୁଆ ପିଆ ଟାଇମ୍ ବି ହେଇଗଲା। ଦେଖ, ଏଇଟା ମାହି ଗାଧି ବୁଡ଼ି ଖାଇ ପିଇକିରି ତିଆର ହେଇ ସାରିଲାନ। ଆଉ ପଛେ ତୋର ରମ୍ପା କୁରା ହେବୁ କହିଲି ବେଲେ ଖାଇ ପିଇ ସାରିକି ତାର ରମ୍ପା କୁରା ମଖା ଘଷା କରୁଛେ ସେଇଟା। ଆଉ ଆମେ ଏଟା ଖାଇସାରିଲୁନ। ଖାଇଲା ବେଲେ ଭିଡ଼ିଓ କରି ନାଇଁ ପାରିଲି, କାହିଁକି ବହୁତ ଲେଟ୍ ହେଇଥିଲା ନ। ମାହି 1:30 ବଜେ ଆସି ଫିର୍ ଗଧା ବୁଡ଼ା କରବା ଖାଇଲା ବେଲକେ ବହୁତ ଲେଟ୍ ହେଇଥିଲା ନ। ଆଉ ଆଜ୍ କୁନୁଆ ହେବାର ଅଛି କହିକିରି ଭିଡ଼ିଓଟା ବହୁତ ଲେଟ୍ ହେଇଗଲା, ତ ମାଫ କରିବେ। ଭିଡ଼ିଓଟା ଏତ୍କି ନା। ପସନ୍ଦ ଆଇବା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ଆସ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଚାଲ, ଭିଡ଼ିଓକେ ରଖୁଛେଁ। ଆଉ ବେଶୀ ଭିଡ଼ିଓ କରି ନାଇଁ ପାରିନା। ମାହିର ହୋମୱାର୍କ ଫୋମୱାର୍କ ଫେର୍ କରାବାର ଅଛି। ମାହିକେ କେ ଜାଣିଛ, ଏଇଟା ତାର୍ମାନେ ସେ 1:30 ବଜେ ଯାଉଛେ ଖାଇ ପିଇବାଟା କିନି ମଜା ଘଷାକେ 3 ବଜି ଯାଉଛେ। ଫେର୍ ତାର ହୋମୱାର୍କ ଫୋମୱାର୍କ କରାବ ବୋଲେ ଆଉ ଭିଡ଼ିଓକେ ଲମ୍ବା ନାଇଁ କରେ ନ କହିଲି। ତ ଚାଲ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି, ନମସ୍କାର।